ଗୋପାଳପୁର। ଆମେ ଗାଧେଇ ଆସିଥିଲୁ। ଆସିବା ଭିତରେ ଆମେ ସେଠି ବସିଛୁ, ଗୋଟେ କୁକୁର ଦୁଇଟା ଆସିକି ସେଇଟାକୁ କ'ଣ ଭିଡ଼ିଲେ। ଭିଡ଼ିଲା ଭିତରେ ଆମେ ଦେଖିଲୁ ସେଇଟା କ'ଣଟେ। ଆସିକି ସିଧା ସେ ଜାଗାରେ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲୁ ସେ ଜାଗାରେ କ'ଣ ଦେଖିଲା, ଆସିକି ଗୋଟେ ମୁଣ୍ଡ ଆକାରରେ ଦେଖାଗଲା ସେଇଟା। ମାନେ ଜଷ୍ଟ ଟିକେ ଦେଖିଲା ପରେ ଗୋଟେ ମଣିଷ ପିଲାଟେ ବୋଲି ଆମେ ଦେଖିଲୁ। ମାନେ ସବୁ ଲୋକ ବି ଆସିକି ସେଠି ଜମା ହେଲେ। ସେତିକି ଆମେ ଦେଖିଛୁ, ଆଉ କିଛି ବି ଆଉ ଜାଣିନୁ। ସେଟା ମାନେ ଗୋପାଳପୁର ପୋଖରୀ ଚଣ୍ଡୀବଧି ଗୁଡ଼ା। ଟାଇମ୍ ହେବ 9:30, 10ଟା ଭିତରେ, 9:30 ହେବ।
ଆସିଲୁ 8ଟା, 8:30 ଭିତରେ। ସବୁ କାର୍ଯ୍ୟ ଦେଖିଲୁ ଆଉ ଏମିତି ପଡ଼ିଛି। ଆଉ ସବୁ ତ ଭାଇମାନେ ସବୁ ତ ଦେଖୁଛନ୍ତି, ଆମେ ଆଉ କ'ଣ କରିବୁ? ଏଇଭଳିଆ ଦୁର୍ଘଟଣା ହେଇଛି। ଆଉ ଭିତରୁ ମୁଣ୍ଡ କଢ଼ା ହେଲା ଆଉ ବାଳ ତ ଭିତରେ ଥିଲା। ଆଉ ଆଜ୍ଞା, ଏଇଭଳିଆ ସବୁ ଘଟଣା ଦୁର୍ଘଟଣା ହେଇଛି। ଆଉ ଆପଣମାନେ ସବୁ ତ ଦେଖୁଛନ୍ତି, ଦେଖୁନାହାନ୍ତି, ଆଉ କ'ଣ କରିବା? ଆପଣ କାର୍ଯ୍ୟ କରନ୍ତୁ। ଆଉ
କୁମାର ସାହୁ, ଗୋପାଳପୁର।
ଥାନା?
ରଣପୁର।
ଆଚ୍ଛା, ଆମେ ଖବର ପାଇଲୁ ଗୋଟେ ପୋଖରୀ ନିକଟରେ ଗୋଟେ ଶିଶୁଟି
ଜାଣିନଥିଲୁ, କିନ୍ତୁ ସକାଳ 9ଟା ଘଣ୍ଟିକାରେ ଆମେ ଖବର ପାଇଲୁ ଯେ ଗୋପାଳପୁରର ଚଣ୍ଡୀବଧି ପୋଖରୀଟାରେ ଗୋଟେ ଶିଶୁ କ'ଣ ମାରିକି କିଏ ପକେଇ ଦେଇଛି। ଆମେ ବି ଜାଣିନଥିଲୁ।
ଜନ୍ମିତ ଶିଶୁ?
ଜନ୍ମିତ ଶିଶୁ ମାରିକି ପକେଇଦେବା ଭିତରେ ଆମେ ଆସିକି ପହଞ୍ଚିଲା ପରେ ସତତ ଦେଖିଲୁ, ସତରେ ଶିଶୁଟି ମୃତ ଅବସ୍ଥାରେ ପଡ଼ିଛି ପୋତି ହେଇକି। ଆଉ ଆମେ ବି ସମସ୍ତେ ସେଠି ଥିଲେ, ସମସ୍ତେ ବି ଦେଖିଛନ୍ତି ଲୋକମାନେ। ଆମେ ଏବେ ପୁଣି ଆସିକି 3ଟାରେ ପହଞ୍ଚିଥିଲୁ। 3ଟାରେ ଆସିକି ପହଞ୍ଚିଲା ପରେ ପୋଲିସ ପ୍ରଶାସନ ଆସିକି ତାର ଯାହା କାମ କରିବା କଥା ପୋଲିସ ତାଙ୍କର କାମ କରି ପିଲାଟିକୁ ନେଇକି ଯିବେ ବୋଲି କହିଛନ୍ତି।
ପୋଲିସ ପ୍ରଶାସନ ଆସିଥିଲେ?
ଆଉ।